ଅଭିଜିତ ଦା, ନୂଆଖାଇ ଯେତେବେଳେ ଲଗନ ଦେଖା ସରସି, ତାପରେ ଜାଣିଛ ସଞ୍ଜୁ, ତାପରେ ଗୋଟେ ଆମର ଡିଙ୍ଗୁରା ପିଟା ହୁଏ। ଆଜି ବି ସେ ପରମ୍ପରା ଅଛି। ଏ 5G ଯୁଗରେ ବି ପରମ୍ପରା ଅଛି ଦାଦା, ଡିଙ୍ଗୁରା ପିଟବା।
ଆଚ୍ଛା, ଯେନ୍ ଦୁହୁରି ବୋଲସନ୍ କାଇଁ ତାକେ?
ନା, ଗାଁ ମାନଙ୍କୁ ଯାଇକି ଡିଙ୍ଗୁରା ବାଲା ତାର ଡିଙ୍ଗୁରା ପିଟିକି କହିବା ଯେ କୋଉ ସମୟରେ ଲୋକେ ୟେସ୍, କୋଉ ସମୟରେ ଲୋକେ ତାଙ୍କ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ, ତାପରେ ସମସ୍ତେ ମିଶିକି ନବାନ୍ନ ଭକ୍ଷଣ କରିବେ।
ଲଗନଟା ବାହାରିଛି।
କିନ୍ତୁ ସଞ୍ଜୁ ଜାଣିଛ, ଏ ନୂଆଖାଇକୁ ମୁଁ ଇଣ୍ଟ୍ରୋ ଦେଉନଥିଲି, ତିକ୍ତତା ଭୁଲିକି ଏକତାର ପର୍ବ।
ଆପଣ ଯେତେବେଳେ କହୁଥିଲେ ଯେ ଇଟା ସରହଦକେ ଡେଗିକିରି ନୂଆଖାଇଟା ବର୍ତ୍ତମାନ ପୃଥିବୀ ଯାକର ପରବ ହେଇଗଲା।
ଆରେ ଦାଦା, ତମେ ଯାଉଛ ନା ବାହାରକେ?
ହଁ, 100%। ଆମେ ତ ନୂଆଖାଇ ଲାଗି ଆମେ ଦେଶ ବିଦେଶରେ ଶୋ କରୁଛୁ।
ନୂଆଖାଇ ଭେଟଘାଟ କରି?
ତ ଇଟା ଯଦି ସବୁ ଦେଶ ଯଦି ଇ ନୂଆଖାଇର ଇ ଯେନ୍ ଏଥିକ୍ସଟା ଅଛି ଯଦି ବୁଝିପାରତେ ବୋଲେ ଏତ୍କି ଯେନ୍ ମାଡ଼ ଝଗଡ଼ା ଲଢୁଛନ୍, ଇ ତ ଭଲ ପାଇବାଟା ଆହୁରି ବଢ଼ିଯାଏ।
ହଁ, ସେଥିଲାଗି ତ ମୁଁ କହୁଥିଲି ଏଇଟା ଗୋଟେ ଆନ୍ଦୋଳନ ହେଇଗଲାଣି। ଆଉ ପର୍ବ ହେଇକି ନାହିଁ, ଆନ୍ଦୋଳନ ହେଇଗଲାଣି। କିନ୍ତୁ ନୂଆଖାଇରେ ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ ହେଉ କି ଯାନିଯାତ୍ରା, ବିନା ପଞ୍ଚବାଦ୍ୟ ଦୁଲଦୁଲିରେ
କିଛି ନାଇଁ ହେଇପାରେ। ଢୋଲ ନିଶାନ
ଫାଇନାଲି ସଞ୍ଜୁ ଆଉ ମୁଁ ଦରକାର।
ସଞ୍ଜୁ, ତମ ସାଇଡ୍ରୁ ଗୋଟେ।
ସମ୍ବଲପୁରରେ ସୁନ୍ଦରୀ ଟୁକେଲ।
କହ, କହ।
ସୁନ୍ଦରୀ ଟୁକେଲ ନଦୀକେ ଗାଧି ଯାଇଛନ୍, ତାଙ୍କର ଗୁଡ଼ର ପଇଁରି ହଜି ଯାଇଛେ, ରସିଆ ନେଇ ଯାଇଛେ ବୋଲେ ତାର ଉପରେ ଗାନାଟେ। କିଏ ନେଇ ଗଲା ରେ, ହଁ ମାନେ ଗଲା ରେ, ଥୋଇଥିଲେ ଲହ ଗାଧଲା ଘାଟେ, ପଟେ ଅଛେ ଆର ନାଇଁ ନ ପଟେ, ଦେଖି ମୋଡ଼ ଯାଉଛେ ମା ସତେ କିନ୍ଦିରେ।
ବାহ।
କେନ୍ ରସିଆ ନେଇଗଲା ମୋହର ଗୁଡ଼ର ପଏରି, ହଇ ଗୋ କେନ୍ ରସିଆ ନେଇଗଲା ମୋର ଗୁଡ଼ର ପଏରି, ମୁଇଁ ତ ଖୋଜେ ନରେ ଖୋଜେ ନରେ ଖୋଜେ ନରେ କରି ହେଲି ବାଉରି।
ଓହୋ।
କେନ୍ ରସିଆ ନେଇଗଲା ମୋହର ଗୁଡ଼ର ପଏରି, ହଇ ଗୋ କେନ୍ ରସିଆ ନେଇଗଲା ମୋର ଗୁଡ଼ର ପଏରି।
ଦାଦା, ସମ୍ବଲପୁର ଏକ୍ସପିରିଏନ୍ସ ଟିକେ କହୁନ୍। ସମ୍ବଲପୁରରେ ଯେତେବେଳେ ଥିଲେ, ଏବେ ତ ଆପଣ ଇଆଡ଼େ ରହିଯାଉଛନ୍ କାମ ଲାଗି।
ସବୁଠୁ ମଜା ହଉଛି
କିନ୍ତୁ ନୂଆଖାଇ ଆଗରୁ ଆଉ ନୂଆଖାଇ ପରେ କେନ୍ତା ହଉଥିଲା ସାଙ୍ଗ?
ଏନ୍ଜୟ କରିଛେ ସମ୍ବଲପୁରରେ ମୁଇଁ ବହୁତ। ଏଇ ଯେନ୍ ଖାନା ଉପରେ କଥା ହେଲା, ମାନେ ନୂଆଖାଇ ଦିନ ବୁଲି ବୁଲି ଖାଇବାର ଯେନ୍ ମଜା, ସ୍ପେଶିଆଲି ମୋର ଫେଭରେଟ୍ ହଉଛି ଲେଥାଟା, କରଡ଼ି ଲେଥା।
ମୁଁ ଯେବେ ବି ସମ୍ବଲପୁର ସେପଟେ ପ୍ରୋଗ୍ରାମ ଯାଏ କି ରେକର୍ଡିଂ ମୋର ଥାଏ ସମ୍ବଲପୁରୀ ଗୀତ ମାନେ, ମୁଁ ଗଲା ମାନେ ଖୋଜି ଖୋଜିକି ଯେମିତି ହଉ ଆଣିବି କରିଡି।
ତମେ ସେଇଠି ଗୋଟେ ଟର୍ମ ଶୁଣୁଥିବ, ଧାଙ୍ଗଡ଼ା ଧାଙ୍ଗଡ଼ି।
ଆଜ୍ଞା। ଆଜ୍ଞା, ଧାଙ୍ଗଡ଼ା ଧାଙ୍ଗଡ଼ି।
ହଁ, ଧାଙ୍ଗଡ଼ା ଧାଙ୍ଗଡ଼ି କି ନେଇକି ଗୀତ ଥିବ।
ପାହାନ୍ତିଆ ତୋରା ଉଦଲାନ, ପାହାନ୍ତିଆ ତୋରା ଉଦଲାନ, ହୋ ପାହାନ୍ତିଆ ତୋରା ଉଦଲାନ, ପାହାନ୍ତିଆ ତୋରା ଉଦଲାନ, କେନ୍ ଟୁକେଲକେ କରୁଅଛ ମନ ମୋର ଯତନ, ମଲି ଫୁଲ ଖୁଚି ଦିଅନ।
ଓହୋ।
ଆହା, କେନ୍ ଟୁକେଲକେ କରୁଅଛ ମନ ମୋର ଯତନ, ମଲି ଫୁଲ ଖୁଚି ଦିଅନ।
ବାহ।
ଧାତୁରୁ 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 ନା।
ତମେ କେବେ ପଶ୍ଚିମ ଓଡ଼ିଶାରେ ପଖାଲ ଭାତ ଖାଇଛ?
ଆରେ ବାପରେ, ପଖାଲ ଭାତ ସାଙ୍ଗରେ ସେ ଯେନ୍ କରଡିଟା ଟିକେ ଭଜା ହେସି ମସଲା ଦେଇକରି, ଆহ କି ମଜା ଦାଦା, ମୁଇଁ ଖାଇଛି।
ଅଭିଜିତ ଦା, ଆମର ମନେ ଅଛି ପ୍ରକୃତି ସାଙ୍ଗେ ନୂଆଖାଇର କେନ୍ତା ସମ୍ପର୍କ ଥିସି?
ବହୁତ କିଛି।
ପ୍ରକୃତିର ତମେ ଜାଣିଥିବ, ବିଭିନ୍ନ ଜାତି ସମ୍ପ୍ରଦାୟର ଲୋକେ ବିଭିନ୍ନ ପତ୍ରରେ ସେମାନେ ଖାଇବେ, ବିଭିନ୍ନ ପତ୍ରରେ ନୂଆ ଖାଆନ୍ତି।
ବିଭିନ୍ନ ପତ୍ରରେ।
କୁରେଇ ପତ୍ର, ମହୁଲ ପତ୍ର, ଏ ସବୁକୁ ନେଇ ବି ଗୀତ ଥାଏ। ଆଉ ମହୁଲ ଗଛକୁ ନେଇକି ତ ଓହୋ କେତେ ଯେ ଗୀତ।
ମହୁଲ ଗଛକେ ନେଇକିରି ମାନେ ଜିତେନ ଦାଙ୍କର ହଁ।
ମୋର ଗୋଟେ ଫେଭରାଇଟ୍। ମହୁଲ ଝାରେ।
ଆରେ ତତେ ନୁରି ନୁରି ମୁଇ, ହଁ, ତତେ ନୁରି ନୁରି ମୁଇ କେତେ ଦୂର ଆସିଥିଲି, ମୋର ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ରେ ବରସିଲା ପାନି, ହାୟ ମୋର ମହୁଲ ଝାରେ ରେ ବରସିଲା ପାନି।
ତାପରେ ସଞ୍ଜୁ ଜାଣିଛ, ଏ ପାଇଁ ଗୋଟେ ଧାନ ସଂଗ୍ରହ ହୁଏ। ଏଇଟା କେଉଁ ଧାନକୁ ନେଇକି ନୂଆଖିଆ ହୁଏ? ସରିଆ ଧାନ, ଯେଉଁଟା ଅକ୍ଷି ତୃତୀୟା ସମୟରେ ଅକ୍ଷି ମୁଠି ଅନୁକୂଳ କରିଥାଏ ଚାଷୀ। ନାଇଁ ଦାଦା, ଅକ୍ଷି ତୃତୀୟାରେ ହେଇଥିସି ତ?
ଅକ୍ଷି ତୃତୀୟା।
ଅକ୍ଷି ମୁଠି ଯେତେବେଳେ ଅନୁକୂଳ କରିଥାଏ, ସେ ଧାନ ଯେତେବେଳେ ଆରମ୍ଭ ହେଇଥାଏ, ସରିଆ ଧାନ। ତମେ ଚିନ୍ତା କର, ପ୍ରକୃତି ଭିତରେ ଗୋଟେ ମାନେ କାଇଁସ ଫୁଲ ହେଲା, ସିଏ ଲହଡ଼ା ମାରୁଥିବ, ସରିଆ ଧାନ ହେଇଥିବ, ତାପରେ
ଆହା
ବାह,
ପାର୍ବଣର ଋତୁ ଆସୁଥିବ, ଆଉ ଠିକ୍
ଆହା ହା ହା,
ଆହା,
ସମୟରେ ନୂଆଖାଇ। ଆଉ ନୂଆଖାଇରେ ଗୋଟେ ଡକା ହକା ପର୍ବ ଥାଏ।
ଆଜ୍ଞା।
ସିଏ ଡକା ହକା ହେଉଛି ବାହାରେ ଯେଉଁ ଲୋକମାନେ ଥାଆନ୍ତି ତାଙ୍କୁ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ ହେଲା ମାନେ ତାଙ୍କୁ ଖବର ଦିଆଯିବା। ହଁ ତ ଦାଦା, ଖବର ଦିଆଯିବା, ଯିଏ ଯେତେ ଦୂରରେ ଥାଆନ୍ତୁ।
ହଁ
ଇଏ ହେଉଛି ଗୋଟେ ନୂଆଖାଇର ନିଆରା ପରମ୍ପରା।
ଯେତେ ରାଗ ରୁଷା ଭୁଲିକି ଯେ ଯାହା ବି ହେଇଥାଉ ଆସିକି ଘରେ ପହଞ୍ଚିବେ।
ସ୍ଥାନୀୟ ଭାଷାରେ ଯଦି ହନା ପୂଜା ବି ହେଇଛନ୍ ବେଲେ ବି ମିଶିଯିବେ, ମାନେ ହଣା କଟା ବି ଯଦି ହେଇଛନ୍ତି ସେମାନେ ନୂଆଖାଇ ଦିନ ମିଶିଯିବେ।
ହଁ, ମିଶିବେ, ମିଶିଯିବେ।
ତ ସେଇଥିପାଇଁ ଇଏ ଗୋଟେ ସାମ୍ପ୍ରଦାୟିକ ସଦ୍ଭାବର ପର୍ବ। ଆଉ ରୁଷା ଫୁଲା ନଥାଏ, ରୋଷ ରାଗ କିଛି ନଥାଏ।
ନଥାଏ,
ଆଉ ନୂଆଖାଇର ଆଉ ଗୋଟେ ସ୍ୱତନ୍ତ୍ର ଦାଦା, ନୂଆଖାଇରେ କେହି ଭୋକରେ ରହନ୍ତି ନାହିଁ। ସମସ୍ତଙ୍କ ଘରେ 6 ତିଅଣ 9 ଭଜା ହେଇଥାଏ।
ହଁ,
ନ ଭଜା ହେଇଥାଏ।
ଇଏ ହେଉଛି ନୂଆଖାଇର ସ୍ୱତନ୍ତ୍ରତା।
ମଜା ସେଟା।
କିନ୍ତୁ ନୂଆଖାଇ ସରିଗଲା ପରେ ଦାଦା, ଜୁହାର ଭେଟର କେନ୍ତା ଏକ୍ସପିରିଏନ୍ସ ଅଛି?
ଜୁହାର ଭେଟର ବହୁତ ଏକ୍ସପିରିଏନ୍ସ ଅଛି। ମାନେ ଆମେ ମାନେ ଯେତେବେଳେ ଯାଏସୁଁ, ମାନେ ଆମର ବଡ଼ଖା ମାନଙ୍କୁ ଆମେ ଯାଇକିରି, ହଁ, 100%।
ଆଜି ତ କରିଥିବ।
ଆଉ ଆମର ଯେନ୍ ମାନେ ଆମର ଛୁଆ ଯେନ୍ ମାନେ ଆମର କମ୍ ବୟସର ଆମେ ଆସିକିରି ଜୁହାରେନ୍ କହେସନ୍, ସେ ଜୁହାରେନ୍ ଜୁହାରେନ୍ ହେସନ୍, ସେଟା ସେଥିରେ ଗୋଟେ ଆତ୍ମୀୟତାଟା ବଢ଼ି ଯାଏସି।
ସେମାନେ କରିବେ ତମକୁ। ହଁ, ଜୁହାରେନ୍, ହଁ
ଏନ୍ତା ଲାଗ୍ସି ଯେନ୍ତା ଟାନି ହେଇଯାଉଛୁ ସଭେ ସମକର ଆଡ଼େ। ଆଉ ସେ ଯେନ୍ ପରମ୍ପରାଟା ଆମର ସମ୍ବଲପୁରୀ ଇଏରେ ଅଛେ, ଯେନ୍ ସିନିୟର କେ ଜୁନିୟର ମାନେ ସମ୍ମାନ ଦେବାର ଯେନ୍ ପରମ୍ପରାଟା, ଯେନ୍ ସେ ଜିନିଷଟା ଯେନ୍ଟା ଆସ୍ତେ ଆସ୍ତେ ଲୋପ ପାଉଥିଲା, ସେଟା ଏତେ ମଜା ଲାଗ୍ସି ଯେ ସେଟା ଗୋଟେ ମାନେ ବହୁତ ଖୁସି ଲାଗ୍ସି।
ହଁ। ମୁଇଁ ତ କହେମି ଏ ଆଧୁନିକର ଯୁଗରେ ବି ନୂଆଖାଇଟା କାହିଁ ଚକ୍ ଚକ୍ କରେ ନାଇଁ ତ ଦାଦା, ମୁଇଁ ତମକୁ ନୂଆଖାଇ ଜୁହାର କରୁଛେ, ଆର୍ ଆଶୀର୍ବାଦ ଭାବେ ଗୋଟେ ତମର ଗୋଟେ ହିଟ୍ ଗୀତ ଦିଅ।
ଚକଚକ କରବା କରବା ତାର। ମୁଇଁ ବି ହଁ, ମୋର ଗୋଟେ ମୁଇଁ ଯେତେବେଳେ ଏଣ୍ଟ୍ରି ମାରିଥିଲି ଫାଷ୍ଟ, ମୋର ପ୍ରଥମ ଗୀତଟାକେ ମୁଇଁ ଆଜି ଶୁଣଉଛେ। ଆରେ ହେ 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 ଧସକି ଗଲା ଇଏ ବୁଆ ଧସକି ଗଲା, ହେ ଧସକି ଗଲା ମଣ୍ଟା ମୋ ରସକି ଗଲା ଅଣ୍ଟା, ଇ ଧାଙ୍ଗିରି ଟୁକେଲ ପିଛା କରି ଗବଲା ଗୋଡ଼େ କଣ୍ଟା, କେନ୍ତା ହେଲା, ହଁ କେନ୍ତା ହେଲା, କେନ୍ତା ହେଲା ରେ, କେନ୍ତା ହେଲା, କେନ୍ତା ହେଲା, ହାୟ ରେ ଧସକି ଗଲା ଇଏ ବୁଆ ଧସକି ଗଲା, ଧସକି ଗଲା ମଣ୍ଟା ମୋ ରସକି ଗଲା ଅଣ୍ଟା, ଇ ଧାଙ୍ଗିରି ଟୁକେଲ ପିଛା କରି ଗବଲା ଗୋଡ଼େ କଣ୍ଟା।
ଆହା,
ସଞ୍ଜୁ, ଗୋଟେ ଜବାବ ଦେଇକି ବ୍ରେକ୍କୁ ଯିବା।
ଗୋଡ଼ର ପାୟଲ ଛନ ଛନ ଛନକି ଗଲାନ, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନ, ହାୟ ରେ ଏ ବଉଲ, ହଇ ଗୋ ବଉଲ ରସିଆ ପଛେ ପଡ଼ି ଗଲେ ନା, ବଉଲ ରେ ବଉଲ ରସିଆ ପଛେ ପଡ଼ି ଗଲେ ନା।
ବାহ ବାହ,